ମୁଁ ଚାକିରି କରିଥିବା ସମୟରେ ଅନେକ ପିଲାଙ୍କୁ ବି ସାହାଯ୍ୟ କରିଛି। ମାଲିକଙ୍କ ସହିତ କଥାବାର୍ତ୍ତା ହେଇ କିଛି ପିଲାଙ୍କୁ ମୁଁ ଚାକିରି ଦେଇଛି ଏବଂ ସମସ୍ତଙ୍କ ଦୁଃଖ ସୁଖରେ ମୁଁ ଠିଆ ହେଇଛି। କିନ୍ତୁ ଆଜି ମୁଁ ଚାକିରି ହରାଇଛି। ନା ମୋତେ ଚାକିରି ମିଳୁଛି, ନା ମୋତେ କାମ ମିଳୁଛି। କିନ୍ତୁ ଚେଷ୍ଟା ବି କରୁଛି ଚାକିରି ପାଇଁ, କିନ୍ତୁ କେହି ବି ମୋତେ ଜଣେ ସାହାଯ୍ୟ ବି କରୁନାହାନ୍ତି ବା କାହା ମାଧ୍ୟମରେ ବି ମୋର କେଉଁଠି ଗୋଟେ ଚାକିରି ବି ହେଇପାରୁନି। ଭାବୁଛି ଭାଗ୍ୟ ଆଉ ଭଗବାନ ଏ ଦୁଇ ଜଣଙ୍କର ଖେଳ ଭିତରେ ମୁଁ ଆଜି ଫସି ଯାଇଛି। ବୋଧେ ଭାଗ୍ୟ ଆଉ ଭଗବାନ ଦୁଇ ଜଣ ଚାହୁଁନାହାନ୍ତି ମୁଁ ଚାକିରି କରେ ବୋଲିକି, ନହେଲେ ଏତେ କଷ୍ଟ ପରେ ବି ମୋତେ ଚାକିରି ମିଳୁନି।